ବିସ୍ତାର କରି କହ। ଏ ମହାରାଜା ଧୀରଜେଶ୍ୱର। ମହାମନ୍ତ୍ରୀ, କେବଳ ବୀରମାନେ ଧନମନ୍ତ୍ରୀ ଘୋର ଧରିଦେଲେ। ହଁ, ଆପଣଙ୍କ ପ୍ରାଣପ୍ରିୟ ହେବା ସୀତାଙ୍କର ହେବା ନୀଳବତୀ ସଭା ମଧ୍ୟେ କ୍ରନ୍ଦନ କରୁଛନ୍ତି ମହାରାଜ ବୀରଜେଶ୍ୱର। କି ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାମନ୍ତ୍ରୀ! ବଡ଼ ଆଶ୍ଚର୍ଯ୍ୟ ପ୍ରସଙ୍ଗ ହେଲା ମହାରାଜ। ଛାର ପୁତ୍ରର କ୍ରନ୍ଦନ ବାଣୀ ଶୁଣି ପରମ ସାଧବୀ ସତୀ ଶିରୋମଣି ପୁତ୍ର ଶୋକରେ ଶୋକାକୁଳ।
କ୍ୟାମେରାର ଚଲାର କ୍ୟାମେରା ଦେଖ କେମିତି।
ବାহ, ପୁତ୍ର ବିଛୋଗରେ ଶୋକାକୁଳ କରୁଛନ୍ତି। କେଉଁ ମୋର ପ୍ରାଣ ବଲ୍ଲଭୀ? ଏଇ ସଭାପତି ମହାରାଜ।
ଆମର 10x ନାହିଁ ହବ।
ଦେଖ କ୍ୟାମେରା ଦେଖ ମୋର।
ସୁନ୍ଦରୀ, ହେ ପ୍ରାଣନାୟକୀ, ମୋର ରମଣୀ ମଣିରେ, ତୁମେ ଏପରି ଚିନ୍ତା କର ନାହିଁ ଗୋ ସୁନ୍ଦରୀ, ମୋ ବାଣୀ ଗ୍ରହଣ କର।
ମୋର
ରାଣୀ ପ୍ରାଣନାୟକୀ ସୁନ୍ଦରୀ ହେମାଙ୍ଗୀ ଶାନ୍ତ ହୃଦୟା, ହେ ତୁମେ ପରା ମୋର ଅର୍ଦ୍ଧାଙ୍ଗିନୀ। ଶୁଣ ମହାମନ୍ତ୍ରୀ, ମହାରାଜ, ରାଣୀମା ବଡ ରାଗରେ ଅଛନ୍ତି ବା, ବଡ ରାଗି ଯାଇଛନ୍ତି, ରାଗିକି ତାତି ଯାଇଛନ୍ତି।
ମତେ ରଜର ପେଜଟା ଆଉ ସେଟା ଦରକାର।
କି ରେ ରମଣୀ ମଣି ଶାନ୍ତ ହୃଦୟ, ଏ ସଂସାରରେ କେବଳ ଚିତା ଆଉ ଚିନ୍ତା ଏ ଦୁଇଟି ଅକ୍ଷର ଭିନ୍ନ ହୋଇପାରେ, କିନ୍ତୁ ଦୁହିଁଙ୍କର ଅର୍ଥ ଏକ। ଜାଣିଛ ରମଣୀ ସୁନ୍ଦରୀ, ମନୁଷ୍ୟ ମଲା ପରେ ଚିତାଗ୍ନି ଦିଆଯାଏ ଶ୍ମଶାନରେ, ସେ ହେଉଛି ଚିତାଗ୍ନି।
ଭଲ କ୍ୟାମେରାଟା ବଟ୍
ଆଉ ଚିନ୍ତା ଏପରି, ଚିନ୍ତା ଏକ ଏପରି ଅଗ୍ନି ଯେ କି ଜିଅନ୍ତା ମନୁଷ୍ୟକୁ, ଜିଅନ୍ତା ଶରୀରକୁ ଛାର ଖାର କରିଦିଏ। ତେଣୁ କରିବ ସୁନ୍ଦରୀ, ତୁମେ ଆଉ ଚିନ୍ତା କର ନାହିଁ ରାଣୀ।
ଭଲ ଷ୍ଟାର୍ଟିଂ ରଜରେ କୋଉଠି ହେଲେ ମିଳେ
ରାଣୀ ଆସ, ମୋ ପାଖକୁ ଆସ।
କି ଆଟିଟ୍ୟୁଡ ଦେ।
ରାଗ ଶିବରଞ୍ଜନ ପ୍ରାଣବଲ୍ଲଭୀ ଆସନ। ରାଣୀ, ଆଉ କେତେ ବୁଝିଲେ ନା ବୁଝିବେନି ବା। ପ୍ରାଣନାୟକୀ।
ଦେଖ ଫୋନ ଭାଇ। ଆଜି ସକାଳୁ ଆଗା
ତୁମେ ଯାହା ପାଇଁ ଚିନ୍ତା କରିଛ ସୁନ୍ଦରୀ, ଏ କିଛି ନୁହଁ। ଏ ମିଛ ମାୟା, ମିଛ ମାୟା ସଂସାରେ କେହି ନୁହେଁ କାହାର। କେ କାହା ମାତା ପିତା ରେ, କେ କାହା କୁମର। ସୁନ୍ଦରୀ, ଏ ବୃକ୍ଷର ମୂଳେ ଜନ୍ମେ ଆସି ପଥିକେ। ରାଣୀ, ତୁମକୁ ପାଇଲା ଦିନଠୁ ରାଣୀ, ତୁମକୁ ପାଇଲା ଦିନଠୁ ରାଣୀ, କରିଲି ଅର୍ଦ୍ଧାଙ୍ଗିନୀ। ଆଜି କାହିଁ ପାଇଁ ଋଷି ସରୋଜ ଏ ଦୁଷ୍ଟ ପୁତ୍ର ପାଇଁ। କି ମୋର ରାଣୀ, ତୁମେ ଚାହୁଁଛ ଏ ସଂସାରରେ ଗୋଟିଏ ମାତ୍ର ସତ୍ୟ ରାଣୀ, ଯାହା ଚାଲି ଯାଇଛି ତାହା ପୁନର୍ବାର କେବେ ଫେରି ଆସେ ନାହିଁ। ସୁନ୍ଦରୀ, ବୃକ୍ଷରୁ ପତ୍ର କଞ୍ଚନ ଟାଙ୍ଗି
କେମିତି କଲା ଦେଖ। ରାତିଠୁ କରୁଛୁ, ରାତିଠୁ କରୁଛୁ। ଆଉ ମୁଁ ଆଇଥିଲି ଯେ 4ଟା ରାତି ଆଇଥିଲି, କାହିଁ ତୁ ଦେଖିଲୁନି? ମୁଁ ଏ 4ଟା ରାତି ଯାଇଥିଲା। 4ଟା ରାତି ଇଂଲିଶ ହଉଥିଲା, ସାରେ ଗାମା ହଉଥିଲା।
ସୁନ୍ଦରୀ।
ବାର୍ଷିକ ଉତ୍ସବ କରାଯାଉଛି। ସେ କିଛି କେଡ଼େ ଯେ କୀର୍ତ୍ତିମାନ, କେଡ଼େ ଯେ ବିଦ୍ୱାନ ଆଉ କେଡ଼େ ପରୋପକାରୀ ସୁନ୍ଦରୀ ଜାଣିଛ? ଅଚିରଂ ପୁତ୍ରଦାରନ୍ତ ଅଚିରଂ ସୁଖ ସମ୍ପଦ ଅଚିର ବନ୍ଧୁ ବାନ୍ଧବ ଯଶ କୀର୍ତ୍ତି ସଜୀବତେ। ଏ ସଂସାର ଯେତେ ଭାଇ ଭଉଣୀ ମା ଧନ ସମ୍ପଦ ବନ୍ଧୁ ବାନ୍ଧବ ଏ କେହି ଚିର ନୁହନ୍ତି ରାଣୀ, କେବଳ ଅଚିର ଅଟନ୍ତି।
ସଞ୍ଚୁ।
କେବଳ ଚିର କିଏ? ଏକମାତ୍ର ତାହାଙ୍କର କୀର୍ତ୍ତି। ଆଜି ସେହି ସ୍ୱର୍ଗତ ଅରକ୍ଷିତ ଜେନା ବାପା ଯେଉଁ ସନ୍ତକ ଆମମାନଙ୍କ ହୃଦୟରେ ଲେଖିଦେଇ ଯାଇଛନ୍ତି, ଆମେ ତାଙ୍କଠାରୁ ଚିର ଋଣୀ। ସେ ଆଜି ଚାଲି ଯାଇଛନ୍ତି ସତ, କିନ୍ତୁ ଆମମାନଙ୍କ ଗହଣରେ ଆଜି ସେ ଆମମାନଙ୍କର ଜୀବନ ଥିଲା ପର୍ଯ୍ୟନ୍ତ ଚିର ସ୍ମରଣୀୟ ହୋଇ ରହିବେ। ଆଉ ଏତିକି ପ୍ରଭୁ ନୃସିଂହନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ସୁନ୍ଦରୀ, ଆଜି ଚିନ୍ତା କଲେ